କଟକ ମହାନଗର ନିଗମରେ ବର୍ଜ୍ୟବସ୍ତୁ ପରିଚାଳନା ଟେଣ୍ଡର ନେଇ ଅଚଳାବସ୍ଥା। ସେପଟେ ସାମୟିକ ଭାବେ ବିବିଜି ନାମକ ସଂସ୍ଥା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଦାୟିତ୍ୱ ନେଇଛି। ମାତ୍ର ସମ୍ପୃକ୍ତ ସଂସ୍ଥା ଠିକ୍ରେ କାମ କରୁନଥିବାରୁ ଆବର୍ଜନା କୁଣ୍ଡରେ ପରିଣତ ହେଉଛି କଟକ ସହର। ଅନ୍ୟପଟେ ସିଏମ୍ସି କମିଶନର କହୁଛନ୍ତି, ମାମଲା କୋର୍ଟରେ ଥିବାରୁ ବର୍ଜ୍ୟବସ୍ତୁ ପରିଚାଳନା ଟେଣ୍ଡର ଆହ୍ୱାନ କରିବା ସମ୍ଭବ ନୁହେଁ।
କଥାରେ କୁହନ୍ତି କଟକ ନଗର ଧବଳ ଟଗର। ମାତ୍ର ଏବେ ସହରର ଅବସ୍ଥା ଯିଏ ଦେଖିବ ସେ ଅନୁଭବ କରିବ ଏ ଉକ୍ତିଟି କେତେ ଯଥାର୍ଥ। ସହରର ଗଳିକନ୍ଦିରେ ଆବର୍ଜନାର ପାହାଡ଼। ବର୍ଷା ପରେ ଅବସ୍ଥା ବେହାଲ, ଗନ୍ଧରେ ନାକ ଫାଟି ଯାଉଛି। ଆଉ ଏହି ପରିବେଶ ଜଣ୍ଡିସ୍ ଓ ଡେଙ୍ଗୁ ଭଳି ରୋଗକୁ ନିମନ୍ତ୍ରଣ କରୁଛି।
ଇଏ ହେଉଛି ସିଏମ୍ସିର ମୁଖ୍ୟ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ ଏବଂ ଦିନ 11ଟା ସମୟରେ ସିଏମ୍ସି କାର୍ଯ୍ୟାଳୟ ଯେଉଁ ଅଛି ତା ସାମ୍ନାରେ ଯଦି ଏଇଭଳି ଦୃଶ୍ୟ, ସହରର ଅନ୍ୟ କୌଣସି ଜାଗାରେ କିଭଳି ଦୃଶ୍ୟ ରହିଥିବ ତାହା ସହଜରେ ଅନୁମାନ କରିହେଉଛି।
ସହରର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପୂର୍ବରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ମାତ୍ର ସିଏମ୍ସି କର୍ତ୍ତୃପକ୍ଷ ଯେଉଁ କମ୍ପାନୀର ବିଡ୍କୁ ଗ୍ରହଣ କରିଥିଲେ, ଆବର୍ଜନା ଉଠାଇବା ପାଇଁ ତାର ରେଟ୍ ଟନ୍ ପିଛା ଅଧିକ ଥିଲା। ତେଣୁ ଅର୍ବାନ୍ ଡିପାର୍ଟମେଣ୍ଟ ଟେଣ୍ଡର ରଦ୍ଦ କରିଦେଇଥିଲା। ଏବେ ନୂଆ ଟେଣ୍ଡର ଡାକିବାକୁ ଅର୍ବାନ୍ ଡିପାର୍ଟମେଣ୍ଟ ସିଏମ୍ସିକୁ ନିର୍ଦ୍ଦେଶ ଦେଇଛି। ତେବେ ଏହି ସମୟରେ ସହରର ସଫେଇ ଦାୟିତ୍ୱ ବିବିଜି ନାମକ ସଂସ୍ଥାକୁ ଦେଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ତେଣୁ କମ୍ପାନୀ ସହରରେ ମନଇଚ୍ଛା କାମ କରୁଥିବା ଅଭିଯୋଗ ହେଉଛି।
କିଏ ସଫା କରୁଛି, କ'ଣ ସଫା କରୁଛି, ଆମେ ଦେଖିବାକୁ ପାଉନୁ। ସରକାର କାହାକୁ ଦେଉଛନ୍ତି? କିନ୍ତୁ କଟକ ସହର ଚିତ୍ର ହେଉଛି କୁଢ଼ କୁଢ଼ ଅଳିଆ ଗଦା ହେଇଛି। ବର୍ତ୍ତମାନ ରୋଗ ସଂକ୍ରମିତ ହେଲାଣି। ବର୍ଷା ଦିନ ଆସୁଛି, ଭୟଙ୍କର ଅବସ୍ଥା ହେବ।
ବର୍ଷା ଦିନେ ସହରରେ ସଫେଇ କାମ ସଠିକ୍ ଢଙ୍ଗରେ ନ ହେବାରୁ ସହରର ଗଳିକନ୍ଦିରେ ଏବେ ଦୁର୍ଗନ୍ଧମୟ ପରିବେଶ। ସେପଟେ ସିଏମ୍ସି କମିଶନର କହୁଛନ୍ତି, ମାମଲା କୋର୍ଟରେ ଥିବାରୁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଟେଣ୍ଡର ଆହ୍ୱାନ କରିହେଉନାହିଁ।
ତ କୋର୍ଟରେ ଅଛି ନା, ଏଇଟା କୋର୍ଟ ମ୍ୟାଟର ଅଛି ଏବେ। ତ କୋର୍ଟ ମ୍ୟାଟର ସରିଲେ ସେଟା ଷ୍ଟାର୍ଟ ହେଇପାରିବ। ଏବେ ଷ୍ଟେଟସ୍ କୋ ଅଛି ସେଟା।
ସହରର ପରିମଳ କାମ କରୁଥିବା ବିବିଜି ସଂସ୍ଥା ଗତ ଦେଢ଼ ବର୍ଷ ହେଲା ନିୟୋଜିତ ହୋଇଛି। ତେବେ କେଉଁ ଆଧାରରେ ଏପରି ଏକ ସଂସ୍ଥାକୁ ଦାୟିତ୍ୱ ଦିଆଗଲା ଏବଂ ଏହି ସଂସ୍ଥା କାହା ପାଖରେ ଉତ୍ତରଦାୟୀ? କଟକରେ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।